ଯେଉଁଦିନଠୁ ଗୃହ ଆରମ୍ଭ ହେଲା, ସେଇଦିନଠୁ ମମିତା ମେହେର ହତ୍ୟାକାଣ୍ଡ ସମ୍ପର୍କରେ ଆମେ ଆଲୋଚନା କରିବା ପାଇଁ ଚାହିଁଥିଲୁ। ଯେହେତୁ ଇଏ ଗୋଟେ ସମ୍ବେଦନଶୀଳ ପ୍ରଶ୍ନ ଏବଂ ସାରା ଓଡ଼ିଶାରେ ନିଆଁ ଜଳୁଛି, ଇଏ ଖାଲି ରାଜନୀତିକ ଦଳ ଭିତରେ ସୀମିତ ନୁହେଁ। ମମିତା ଯେଉଁ ବର୍ଗର ଲୋକ, ଭୁଲିଆ ସମାଜ, ଓଡ଼ିଶା ଭୁଲିଆ ସମାଜ, ସେମାନେ ଆଜି ତୀବ୍ର ପ୍ରତିବାଦ କରିଛନ୍ତି। ମୋ ପାଖେ ଚିଠି ବି ପଠାଇଛନ୍ତି। ସେମାନେ ଚାହୁଁଛନ୍ତି ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯିଏ ଗିରଫ ହେଲାଣି, ଯେଉଁମାନେ ବାହାରେ ଅଛନ୍ତି, ଯେଉଁ ମନ୍ତ୍ରୀ ବିରୁଦ୍ଧରେ ମଧ୍ୟ ଗୁରୁତର ଅଭିଯୋଗ ଆସିଛି, ଏସବୁ ବିଷୟରେ ନିରପେକ୍ଷ ତଦନ୍ତ କରାଯାଉ ଏବଂ ଫାଶୀ ଦିଆଯାଉ ଯେଉଁମାନେ ଏଥିରେ ସମ୍ପୃକ୍ତ। ତ ଏଭଳି ସମ୍ବେଦନଶୀଳ ପ୍ରଶ୍ନ ଯେତେବେଳେ ଉଠୁଛି, ଅଗ୍ରାଧିକାର ଭିତ୍ତିରେ ଗୃହ ଭିତରେ ଆଲୋଚନା ହେବା କଥା। ମୁଁ ନିଜେ ଲେଖିକିରି ଦେଇଥିଲି, ପ୍ରଶ୍ନକାଳ ଏବଂ ଅନ୍ୟ ସମସ୍ତ କାର୍ଯ୍ୟକ୍ରମ ବାତିଲ କରି କଂଗ୍ରେସ ଦଳ ତରଫରୁ ଯେଉଁ ମୋସନ ଦିଆଯାଇଛି ଏ ସମ୍ପର୍କରେ ତାର ଆଲୋଚନା କରାଯାଉ। ଛିଡ଼ା ହେଲି ମଧ୍ୟ କହିବା ପାଇଁ ପ୍ରଥମ ଦିନ ପ୍ରଶ୍ନକାଳ ପୂର୍ବରୁ ବାଚସ୍ପତି ମୋ ଆଡ଼େ ଅନେଇଲେ ନାହିଁ, କୌଣସି ନିର୍ଦ୍ଦେଶ ଦେଲେ ନାହିଁ। ସେ ବର୍ତ୍ତମାନ ସୁଦ୍ଧା ପଡ଼ି ରହିଛି। ତ ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ। ଗଣତନ୍ତ୍ର ଶାସନରେ ବିରୋଧୀ ଦଳର ହକ୍ ହେଲା, ତାଙ୍କର ଯେଉଁଟା ଆମେ ରାଇଟ୍ ବୋଲି କହୁଛୁ ଇଂଲିଶରେ, ଅଧିକାର ହେଲା ସରକାରଙ୍କୁ ପ୍ରଶ୍ନ ପଚାରିବେ ଏବଂ ସରକାର ତାର ଉତ୍ତର ଦେବା ପାଇଁ ବାଧ୍ୟ। କିନ୍ତୁ ଦୁର୍ଭାଗ୍ୟ, ଓଡ଼ିଶାରେ ସରକାର ପ୍ରଶ୍ନ ପଚାରୁଛି ବିରୋଧୀ ଦଳକୁ ଏବଂ ଉତ୍ତର ଦିଅ ବୋଲିକରି କହୁଛି, ସେ ସିଧାସଳଖ ହଉ କି ପରୋକ୍ଷ ଭାବରେ ହଉ। ବିଧାନସଭାରେ ଆଲୋଚନା କରାଯାଏ, ଆଲୋଚନା କରିବା ପାଇଁ ପ୍ରସ୍ତୁତ। ଆମେ ଲେଖିକିରି ଦେଲୁ, ତୁଣ୍ଡରେ ମଧ୍ୟ କହୁଛୁ, ଗଣମାଧ୍ୟମରେ ମଧ୍ୟ କହୁଛୁ। ଯଦି ସେ ବିଷୟରେ ଆଲୋଚନା ହେଲା, ଆହୁରି ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି, ତାକୁ ଆଲୋଚନା କରାଯାଇପାରିବ। କିନ୍ତୁ ସରକାର ଯଦି କହିବ ଆମର ପଶୁବଳ ଅଛି, ଆମେ ଯାହା ଚାହିଁବୁ ତାହା ହେବ, ବିରୋଧୀ ଦଳ ଚୁପ୍ ହେଇକରି ରହିପାରିବ ନାହିଁ। ଅତଏବ ଓଡ଼ିଶା ବିଧାନସଭାର ସବୁ ବିରୋଧୀ ଦଳ ଏକ ସ୍ୱରରେ ୟାର ପ୍ରତିବାଦ କରୁଛି, ଗୃହ ଭିତରେ ପ୍ରତିବାଦ କରୁଛି, ଗୃହ ବାହାରେ ପ୍ରତିବାଦ କରୁଛି ଏବଂ ବିଭିନ୍ନ କର୍ମକର୍ତ୍ତାଙ୍କର ଦୃଷ୍ଟି ଆକର୍ଷଣ କରାଯାଉଛି ଗଣମାଧ୍ୟମ ଜରିଆରେ ସାକ୍ଷାତ କରିକରି, କିନ୍ତୁ ଫଳ ଶୂନ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ତାଙ୍କର ମୁହଁ ଖୋଲିନାହାନ୍ତି, ପଦୁଟିଏ ମଧ୍ୟ କହିନାହାନ୍ତି। ଏବଂ ଏ ଗୃହର ଯେଉଁଟା ପରମ୍ପରା, ଗୃହରେ ଯେତେବେଳେ ପ୍ରତିବାଦ ହୁଏ ଜୋର ଧରେ, ଗୃହକୁ ମୁଲତବୀ ରଖାଯାଏ, ବିରୋଧୀ ଦଳଙ୍କୁ ଡକାଯାଏ ଆଲୋଚନା କରିବା ପାଇଁ ଏବଂ ଆଲୋଚନା ପରେ ନିଷ୍କର୍ଷ ବାହାରେ। ଅନେକ ଥର ଆଲୋଚନା ସଫଳ ହେଇଛି, ଅନେକ ଥର ବିଫଳ ମଧ୍ୟ ହେଇଛି। କିନ୍ତୁ ଉଦ୍ୟମ କରିବାର ତ ବାଚସ୍ପତିଙ୍କର କର୍ତ୍ତବ୍ୟ। ଗୃହ ଚଳାଇବାର ଦାୟିତ୍ୱ କାହାର? ଗୃହଙ୍କ ନେତାଙ୍କର। କିନ୍ତୁ ନେତାଙ୍କର ତ ଦେଖା ନାହିଁ ବିଧାନସଭାରେ। ଯାହାର କର୍ତ୍ତବ୍ୟ ଗୃହ ଚଳାଇବା ପାଇଁ, ସେ ବିଧାନସଭାରେ ନାହାନ୍ତି କିମ୍ବା ବିଧାନସଭାରେ କୌଣସି ବାର୍ତ୍ତା ଦେଇନାହାନ୍ତି ଯେ ମୁଁ ଆଲୋଚନା କରିବା ପାଇଁ ପ୍ରସ୍ତୁତ, ଆସ ଆମେ ସମସ୍ତେ ବସିକରି ଆଲୋଚନା କରିବା, ଯୁକ୍ତି କରିବା, କାଗଜ ଦେଖେଇବା, କେତେ ଦୂର ଯୁକ୍ତିଯୁକ୍ତ କଥା ଆମେ କହୁଛୁ କି ଆମେ ବକବାସ କରୁଛୁ। ଅତଏବ ମାନ୍ୟବର ବାଚସ୍ପତି ତାଙ୍କର ଯେଉଁ ଅଧିକାର ଅଛି କିମ୍ବା ଯେଉଁ କାମ କରିବା ଉଚିତ, ସେ ତାହା କରୁନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଦିନ ହେଲା ମୁଁ ଦେଖିଛି, ତାଙ୍କ ସାଙ୍ଗରେ କାମ କରିଛି ବିଧାନସଭାରେ, ଏଭଳି ମୌନୀ ବାବା ହେବା ମୁଁ କେବେ ଦେଖିନାହିଁ। ତ ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜ୍ଞାନ ଉଦୟ ହେବ, ବିରୋଧୀ ଦଳ ସାଙ୍ଗରେ ଆଲୋଚନା କରନ୍ତୁ ଗୃହ କେମିତି ଚଲାଯାଇପାରିବ ଏବଂ ପ୍ରାଥମିକତା ଦେଇ ମମିତା ମେହେରର ହତ୍ୟାକାଣ୍ଡ ସମ୍ପର୍କିତ ସମସ୍ତ ବିଷୟ ଗୃହରେ ଆଲୋଚନା କରାଯାଉ, ନିଷ୍କର୍ଷ ବାହାର କରାଯାଉ, ଦୋଷୀକୁ କେମିତି ଦଣ୍ଡ ଦିଆଯିବ ତାର ଉଦ୍ୟମ କରନ୍ତୁ। ସେ ଗୋଟେ ପ୍ରମାଣ କରୁଛି ଯେ ଓଡ଼ିଶାରେ ବୋଧେ ଗଣତନ୍ତ୍ର ଶାସନ ଆଉ ନାହିଁ।
ସମ୍ବିଧାନର ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। ମୁଁ କହିଲି, ଗୃହର ପରମ୍ପରା ଅନୁଯାୟୀ ବାଚସ୍ପତି ସମସ୍ତ ଦଳର ନେତାମାନଙ୍କୁ ଡାକିବା କଥା, ଆଲୋଚନା କରିବା କଥା ଗୃହ ଚଳିବା ପାଇଁ। ଏଇଥର 2 ଦିନ ହେଲା ପାଟି ଫିଟଉନାହାନ୍ତି, ଡାକୁନାହାନ୍ତି କିମ୍ବା ଗୃହ ଚାଲିବା ପାଇଁ କୌଣସି ଉପାୟ ଖୋଜୁନାହାନ୍ତି। ଏଥିରୁ ପ୍ରମାଣିତ ହେଉଛି, ସରକାର ଜାଣିଗଲେଣି ବିରୋଧୀ ଦଳ ଯାହା ଅଭିଯୋଗ କରୁଛି ତାହା ନିରାଟ ସତ୍ୟ ଏବଂ ସେଇଥିପାଇଁ ଯଥେଷ୍ଟ ପ୍ରମାଣ ଅଛି। କାଲି ଆମେ ଯାଇଥିଲୁ ଡିଜିଙ୍କୁ ସାକ୍ଷାତ କରିବା ପାଇଁ। କୋର୍ଟର ରେକର୍ଡର କପି ଧରିକିରି ମୁଁ ଯାଇଥିଲି। କଂଗ୍ରେସ ଦଳ ସେଠି କହିଲା ଯେ ୟା ରେକର୍ଡ କହୁଛି, ତାମାନେ ପ୍ରଥମ 15 ଦିନରେ ବି ଯାହା ସବୁ ଘଟିଗଲା ଅନୁସନ୍ଧାନ ନାଁରେ, ଯେତେ ପ୍ରମାଣ ଥିଲା ତାକୁ ଉଠେଇ ନେଇଛି ରେକର୍ଡରୁ। ସେ ପ୍ରମାଣ ଆଉ ଖୋଜିଲେ ବି ମିଳିବ ନାହିଁ, ସବୁ ପ୍ରମାଣ ଧ୍ୱଂସ କରିଦେଇଛି। ଉଦାହରଣ ସ୍ୱରୂପ, ଦୀର୍ଘ ଦିନ ଧରିକିରି ମୁଁ ଓକିଲାତି କରିଛି, ଗୁଡ଼ାଏ ମର୍ଡର କେସ୍ ବି କରିଛି, ସରକାରୀ ଓକିଲ ହିସାବରେ ପ୍ରସିକ୍ୟୁଟ୍ କରିଛି, ଡିଫେନ୍ସ ଲୟର ହିସାବରେ ମୁଦାଲାମାନଙ୍କୁ ଡିଫେଣ୍ଡ କରିଛି। ଦୁଇଟା ଏଫଆଇଆର୍ କେବେ ତା ନଥାଏ। କେଁ ଗାଁରେ ପ୍ରଥମ ରିପୋର୍ଟ, ଦ୍ୱିତୀୟ ରିପୋର୍ଟ ହେଲା ସିନ୍ଧିକେଲାରେ। ଏବଂ ଦୁଇଥର କାହାକୁ ଗିରଫ କରାଯାଏନି। ପ୍ରଥମ ଗିରଫ କରାଗଲା 13 ତାରିଖରେ, ଦ୍ୱିତୀୟ ଗିରଫ କଲା 20 ତାରିଖରେ। ଏବଂ ଆଉ ଗୋଟେ ଯେଉଁଟା ପ୍ରମାଣ ଥିଲା ନାଇଁ, ୟା ଦ୍ୱାରା କ'ଣ କଲେ ସେ ଏଫଆଇଆର୍ ବି ବହୁତ ଡେରିରେ ପଠେଇଛି, 3 ଦିନ ଡେରିରେ ପଠେଇଛି। ଏସବୁ ଜାଣିଶୁଣି କରିଛନ୍ତି। କାହିଁକି? ଏଗୁଡ଼ାକ ଯଦି ଆଇନ ବିରୋଧୀ ହେବ, ତାହେଲେ ଦୋଷୀକୁ ଦଣ୍ଡ ଦେବାର କମ୍ ଚାନ୍ସ ଥାଏ, କମ୍ ଚାନ୍ସ ଥାଏ। ଯେଉଁ ଜାଗାରେ କୁହାଯାଉଛି ପୋତି ଦିଆଯାଇଥିଲା ମାରିକରି ପୋଡ଼ିକରି, ଯଦି ମୁଦାଲା ଗିରଫ ହେଇଥାନ୍ତା ଏବଂ ପୁଲିସକୁ କଢ଼େଇ ନେଇଥାନ୍ତା ସେ ଜାଗାରେ, ଏଇ ଜାଗାରେ ମୁଁ ଖୋଳିକରି ସବୁ ତାକୁ ଶବଦାହ କରିଛି, ଏଇଠି ପ୍ରମାଣ ମିଳିବ ଖୋଳ, ତାହେଲେ ସେ ପ୍ରମାଣ ହିସାବରେ ଗ୍ରହଣ ହେଇଥାନ୍ତା। ତା କଲେ ନାହିଁ, ତା କଲେ ନାହିଁ। ସେଇଥିପାଇଁ ଦ୍ୱିତୀୟ ଥର ଆରେଷ୍ଟ ଦେଖେଇଲେ 20 ତାରିଖରେ। ତାମାନେ 20 ତାରିଖରେ ଯଦି ହେବ, 19 ତାରିଖ ସବୁ ବାହାରିଛି। ତ ସେକ୍ସନ 27 ଏଭିଡେନ୍ସ ଆକ୍ଟରେ ଯେଉଁ ପ୍ରମାଣ ହେବା କଥା, ତାକୁ ଧ୍ୱଂସ କରିଦେଲେ। ତାପରେ ତଳେ ଭିତରେ ବାହାରିଛି ରୂପା ଅଳଙ୍କାର, ସୁନା ଅଳଙ୍କାର। ଯଦି ସେଇଟା ବାହାରିଲା, ଏମାନେ ଯାହାର ଅଳଙ୍କାର ତାକୁ ଚିହ୍ନଟ କରିବା ପାଇଁ ସିଧାସଳଖ ବାପ ମାଆକୁ ଆଣିନଥାନ୍ତେ, ସେ ଅନ୍ୟ ଅଳଙ୍କାର ସାଙ୍ଗେ ମିଶିକରି ଟିଆଇ ପ୍ୟାରେଡ୍ କରିଥାନ୍ତେ, ଟେଷ୍ଟ ଆଇଡେଣ୍ଟିଫିକେସନ୍ ପ୍ୟାରେଡ୍ କରିଥାନ୍ତେ, ଯାହାଦ୍ୱାରା କି ପ୍ରମାଣ ହେଇଥାନ୍ତା ଯେ ହଁ, ପ୍ରକୃତରେ ଇଏ ମମିତା ମେହେରକୁ ଏଠି ପୋଡ଼ି ଦିଆଯାଇଛି, ମରାହେଇଛି। କାହିଁ ମୁଦାଲା ଯାହା କହିଲା ସେ ଅନୁସାରେ ସେ ଲେଖିଲେ। ମୁଦାଲା ସତ କହୁଛି ନା ନାହିଁ, ତା ପାଇଁ ଯେଉଁ କୋର୍ଟରେ ପ୍ରମାଣ ଦରକାର, ତାକୁ ଖତମ କରିଦେଲେ। ଦେଖେଇଦେଲେ ରିଲେସନ ମାନଙ୍କୁ, ସେ କହିଲେ ଆମର, ତମେ ନେଇଯାଅ। ଆଉ ପ୍ରମାଣଟା ରହିଲା କୋଉଠି? ପ୍ରମାଣ କରିବା ବହୁତ କଷ୍ଟ। ମମିତା ମେହେର ମରିଛି, ମୋର ଅଭିଜ୍ଞତାରୁ କହୁଛି, ଇଏ ଭାରି କଷ୍ଟ ପ୍ରମାଣ କରିବା ପାଇଁ ବର୍ତ୍ତମାନ। ଅତଏବ ମମିତା ମେହେର ଯେଉଁଟା ଲରେ କହନ୍ତି ହୋମିସାଇଡାଲ ଡେଥ୍, ଡେଥ୍ ବି ହେଇଥିବ, ଡେଥଟା ହୋମିସାଇଡାଲ ହେଇଥିବ, ତେବେ ଯାଇକରି କିଏ ଦଣ୍ଡ ପାଇବ। ଇଏ ସେ ମମିତା ମେହେର is dead, ସେ ମୃତ୍ୟୁବରଣ କଲାଣି, ଏ ପ୍ରମାଣ ବର୍ତ୍ତମାନ ନାହିଁ, ବର୍ତ୍ତମାନ ସୁଦ୍ଧା ନାହିଁ। କାଲି ଡିଜି କହିଲେ ଆମେ ସାଇଣ୍ଟିଫିକ୍ ଟେଷ୍ଟ କରୁଛୁ, ବାହାର କରିବୁ। ବର୍ତ୍ତମାନ ସୁଦ୍ଧା ତ ବାହାର କରିନ। ବାହାର କରିପାର, ବାହାର କରିପାରିଲେ ଧନ୍ୟବାଦ। କିନ୍ତୁ ମୁଁ ତାଙ୍କୁ କହିଲି, ଡିଏନ୍ଏ ଟେଷ୍ଟରେ ଯଦି ବି କିଛି ବାହାରିବ, ସେ କନକ୍ଲୁସିଭ ପ୍ରୁଫ୍ ନୁହେଁ ଆଇନ ଅନୁସାରେ। ଆଇନ ଅନୁସାରେ ସେ କନକ୍ଲୁସିଭ ପ୍ରୁଫ୍ ନୁହେଁ, ତା ପାଇଁ ଆହୁରି ଅଧିକା ପ୍ରମାଣ ଦରକାର। ଯେଉଁ ପ୍ରମାଣ ଥିଲା ତମେ ଧ୍ୱଂସ କରିଦେଇଛ, ନଷ୍ଟ କରିଦେଇଛ। ସେଇଥିପାଇଁ ଆଉ ଥରେ ରିଇନଭେଷ୍ଟିଗେସନ ଦରକାର, ଫର୍ଦର ଇନଭେଷ୍ଟିଗେସନ ନୁହେଁ, ପୁନର୍ବାର ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ହାତରେ ତାକୁ ଯଦି ଅନୁସନ୍ଧାନ କରାଯିବ, ତାହେଲେ କିଛି ଫଳ ମିଳିପାରେ। ଏବଂ ସେଇଟା ଆମେ ଡିମାଣ୍ଡ କରୁଛୁ, ଏସ୍ଆଇଟି ଇନଭେଷ୍ଟିଗେସନ ମାନେ special investigating team, high police ଅଫିସରମାନଙ୍କୁ ନେଇକରି କରାଯାଏ, ହାଇକୋର୍ଟ ତତ୍ତ୍ୱାବଧାନରେ ତାକୁ କରାଯାଉ।
ବର୍ତ୍ତମାନ ସରକାର ଲୁଚେଇ ଛିପେଇକିରି ବାହାବା ନେବା ପାଇଁ ଚିଠି ଖଣ୍ଡେ ଲେଖିଦେଲେ ଯେ ଗୋଟେ ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍ ଦେଲେ ବି ଚଳିବ, କିନ୍ତୁ ଯିଏ ଅନୁସନ୍ଧାନ କରୁଛି ସେ ହିଁ କରୁଥିବ। ଏ ଯେ ଜଣେ ଡିଏସ୍ପି କରୁଛି, ଯିଏ ଧ୍ୱଂସ କରିଦେଇଛି ସବୁ ପ୍ରମାଣ, ସେ କରୁଥିବ, ତମେ ଖାଲି ତାକୁ ଟିକେ ସୁପରଭାଇଜ କରିବ। ଏ ଯେଉଁ ଡିଆଇଜି ସୁପରଭାଇଜ କରୁଛନ୍ତି, ସେ ନ କରିକିରି ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍ ଜଣେ ସୁପରଭାଇଜ କରିବ। ଇଏ SIT monitored by high court ନୁହେଁ। ଉତ୍ତରପ୍ରଦେଶରେ ଯେମିତି ହେଉଛି, ସୁପ୍ରିମକୋର୍ଟ କ'ଣ କହିଲା? ଏସ୍ଆଇଟି ଗଠନ କରିଥିଲା ସେଠି ସରକାର। ସୁପ୍ରିମକୋର୍ଟ କହିଲା ଇଏ ଏସ୍ଆଇଟି ନୁହେଁ, ନୂଆ ଏସ୍ଆଇଟି କଲା ସିନିୟର ପୁଲିସ ଅଫିସରକୁ ନେଇକରି। ଏବଂ ଉତ୍ତରପ୍ରଦେଶରେ ବି କୌଣସି ରିଟାୟାର୍ଡ ଡିଷ୍ଟ୍ରିକ୍ଟ ହାଇକୋର୍ଟ ଜଜ୍କୁ ଦେଲାନି, ପଞ୍ଜାବ ହରିୟାଣାର ହାଇକୋର୍ଟର ରିଟାୟାର୍ଡ ଜଜ୍କୁ ଦିଆଗଲା। ଏବଂ ଗୋଟେ ପ୍ରକାର ସୁପ୍ରିମକୋର୍ଟ ନିଜେ ତାକୁ ମନିଟର କରୁଛି। ଦେଖନ୍ତୁ, ପାର୍ଟି ହିସାବରେ ତ ଯାହା କରିବା କଥା ଆନ୍ଦୋଳନ କରାହେଉଛି, ଏ ଆନ୍ଦୋଳନ ଜାରି ରହିଥିବ। ଗୃହ ଭିତରେ ଆମର ପ୍ରତିକ୍ରିୟା ଆମେ ଦେଉଛୁ, ପ୍ରତିବାଦ କରୁଛୁ, ଦାବି କରୁଛୁ। ଗୃହ ବାହାରେ ମଧ୍ୟ ଚାଲିଛି, ସେ ବି ଚାଲିଥିବ। କିନ୍ତୁ ବହୁତ ଶୀଘ୍ର ଆଉ ଗୋଟେ ଜନସ୍ୱାର୍ଥ ମାମଲା ଦାଖଲ କରାଯିବ। ଓଡ଼ିଶା ହାଇକୋର୍ଟର ମନିଟରିଂରେ ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ କରାଯାଉ, ଉଚ୍ଚ ପଦସ୍ଥ କର୍ମଚାରୀ ଯାହାର ସୁନାମ ଅଛି ଇନଭେଷ୍ଟିଗେସନରେ, ସେମାନଙ୍କୁ ନେଇକରି ତାକୁ ରିଇନଭେଷ୍ଟିଗେସନ ଯଦି କରାଯିବ, ପ୍ରମାଣ ନିଶ୍ଚିତ ଭାବରେ ମିଳିବ।